ନିମାପଡ଼ା ଟାଉନ ହଲ୍ଠାରେ ବିଜେପି ପକ୍ଷରୁ ନିମାପଡ଼ା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଜନସମ୍ପର୍କ ଅଭିଯାନ ଶୁଭାରମ୍ଭ ହୋଇଛି। ଏ ଅବସରରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମଗିରି ବିଧାୟକ ତଥା ନବନିଯୁକ୍ତ ଉପସଭାପତି ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ରାଜ୍ୟ ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା, ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚା ସଭାପତି ବିଭୁ ପ୍ରସାଦ ତରାଇ, ରାଜ୍ୟ ପ୍ରବକ୍ତା ବିରଞ୍ଚି ନାରାୟଣ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ।
ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦ୍ୱିତୀୟ ପାଳିର ପ୍ରଥମ ବର୍ଷର ପୂର୍ତ୍ତି ଅବସରରେ ଏହି ଜନସମ୍ପର୍କ ଯାତ୍ରାଟି ଆୟୋଜନ କରାଯାଇଛି। ତାର ଆଜି ନିମାପଡ଼ା ଭାରତୀୟ ଜନତା ପାର୍ଟି ତରଫରୁ ଶୁଭାରମ୍ଭ ଦିଆଯାଇଥିଲା। ଏଥିରେ ଆମେ ନରେନ୍ଦ୍ର ମୋଦିଙ୍କର ଗୋଟିଏ ଚିଠି, ଏଇ ଗୋଟିଏ ବର୍ଷର ତାଙ୍କର ଓଡ଼ିଶା ପ୍ରତି ଏବଂ ଭାରତରେ ସେ କ'ଣ କ'ଣ କାର୍ଯ୍ୟକ୍ରମ କରିଛନ୍ତି ତାର ଗୋଟିଏ ହିସାବ ଏଥି ଚିଠିରେ ଅଛି ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ଗୋଟିଏ ଚିଠି ଲେଖିଛନ୍ତି, ଯେଉଁଟାକି ଆମେ ପ୍ରତ୍ୟେକ ଘରେ ଏଇ ଚିଠିଟି ପହଞ୍ଚିବାକୁ ଆଜି ଆମେ ଏଠାରେ ଘୋଷଣା କରିଛୁ ଏବଂ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ଆମେ ନିର୍ଦ୍ଦେଶ ଦିଆଯାଇଛି ଯେ ପ୍ରତି ଘରେ ଏହି ଚିଠିଟି ପହଞ୍ଚିବ।
ଏ ସମ୍ପର୍କ ଜନସଭା ଅଭିଯାନ କେତେ ଦିନ କ'ଣ ଚାଲିବ ନିମାପଡ଼ା ନିର୍ବାଚନ?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ କୋଭିଡ଼ ପରିପ୍ରେକ୍ଷୀରେ ଆଉ ବଡ଼ ବଡ଼ ସଭା ସମିତି କରିବା ସମ୍ଭବ ନୁହେଁ, ଏକତ୍ର ଗ୍ୟାଦରିଂ କରିବା ମଧ୍ୟ ସମ୍ଭବ ନୁହେଁ। ତେଣୁ ଆମର ଏଇ ଭର୍ଚୁଆଲ ରାଲି ମାଧ୍ୟମରେ କିମ୍ବା ଦୁଇ ଦୁଇ ଜଣ କି ଏକଦମ କମ୍ ସଂଖ୍ୟକ କାର୍ଯ୍ୟକର୍ତ୍ତାଙ୍କୁ ନେଇକିନା ଦଳର କାର୍ଯ୍ୟକ୍ରମ ଏବଂ ଦେଶ ପାଇଁ ପ୍ରଧାନମନ୍ତ୍ରୀ କ'ଣ ଆଭିମୁଖ୍ୟ ରଖିଛନ୍ତି, ତାଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ଅଛି, ସେଗୁଡ଼ିକ ଆମେ ଘରେ ଘରେ ପହଞ୍ଚିବା ପାଇଁ ପାର୍ଟି ତରଫରୁ ବ୍ୟବସ୍ଥା କରାଯାଇଛି।
କୋଭିଡ-19 ନିୟମକୁ ପାଳନ କରି ଅନୁଷ୍ଠିତ ଏହି ଅଭିଯାନ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ବିକାଶମୂଳକ କାର୍ଯ୍ୟକୁ ଏହି ଅଭିଯାନ ମାଧ୍ୟମରେ ଦଳୀୟ କର୍ମକର୍ତ୍ତାମାନେ ଘର ଘର ବୁଲି ଜନସାଧାରଣଙ୍କୁ ଅବଗତ କରାଇବେ ବୋଲି ଉପସ୍ଥିତ ଦଳୀୟ ନେତୃମାନେ ସୂଚନା ଦେଇଥିଲେ।
ନିମାପଡ଼ା ନିର୍ବାଚନ କେମିତି କ'ଣ କାର୍ଯ୍ୟକ୍ରମ ଆପଣଙ୍କର ହେବ?
କିନ୍ତୁ ଆମର ଦୁଇଟି କାର୍ଯ୍ୟକ୍ରମ ଆଜି ହେଲା। ଏକ, ଆଜି ଇମର୍ଜେନ୍ସିର କଳା ଦିବସ, ତାପରେ କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ ଚର୍ଚ୍ଚା ହେଲା। ଦ୍ୱିତୀୟରେ ହେଲା ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଅଛି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଆହ୍ୱାନ ଅଛି କି ପ୍ରଧାନମନ୍ତ୍ରୀଙ୍କର ଗରିବ କଲ୍ୟାଣକାରୀ ଯୋଜନା ଏବଂ ଦ୍ୱିତୀୟ ପାଳିର ପ୍ରଥମ ବର୍ଷର ଯେଉଁ ସଫଳତା ଅଛି ତାହା ଘରେ ଘରେ ପହଞ୍ଚାଇବା ପାଇଁ, ଆଉ ମୋଦିଙ୍କ ଚିଠି ଏବଂ ମୋଦିଙ୍କ କଲ୍ୟାଣକାରୀ ଯୋଜନା ଏଇଟା ପ୍ରତି ବୁଥରେ ପାଖାପାଖି 100 କାର୍ଯ୍ୟକର୍ତ୍ତାଙ୍କ ପାଖେ ଚିଠି ପହଞ୍ଚିବ। ଏ ପାଇଁ ଆଜି କାର୍ଯ୍ୟକର୍ତ୍ତାମାନେ ସଂକଳ୍ପ ନେଲେ କି ଏକ ଇମର୍ଜେନ୍ସି ଭଳି ଏକ କଳା ଦିନରେ ଆଜିଠୁ ଆମେ ଶପଥ ନେଉଛୁ କି ରାଷ୍ଟ୍ରହିତ ପାଇଁ ମୋଦିଙ୍କର ଇଏ ଆହ୍ୱାନକୁ ଆମେ ଘରେ ଘରେ ପହଞ୍ଚେଇବୁ ବୋଲି। ଆଜି ଆମ ସାଥିରେ ବ୍ରହ୍ମଗିରି ବିଧାୟକ, ଆମ ଉପସଭାପତି ରାଜ୍ୟର ଲଳିତେନ୍ଦୁ ଭାଇ ଥିଲେ, ଜିଲ୍ଲା ସଭାପତି ଥିଲେ, ପ୍ରବକ୍ତା ବିରଞ୍ଚି ଭାଇ ଥିଲେ, ପୁରୀ ଜିଲ୍ଲାର ସମସ୍ତ ବରିଷ୍ଠ ନେତୃତ୍ୱମାନେ ଉପସ୍ଥିତ ରହି ପୁରୀ ଜିଲ୍ଲାରେ ଏ ସମ୍ପର୍କ ଅଭିଯାନକୁ ନିମାପଡ଼ା ପାଇଁ ଆଜିଠୁ ଆରମ୍ଭ କଲେ। ଆଗକୁ କାର୍ଯ୍ୟକର୍ତ୍ତାମାନେ ପ୍ରତି ବୁଥରେ ଏ କାର୍ଯ୍ୟକ୍ରମକୁ କୋଭିଡ଼-19ର ସୋସିଆଲ ଡିଷ୍ଟାନ୍ସ, କୋଭିଡ଼-19ର ଗାଇଡ଼ଲାଇନକୁ ମାନିକିରି ହିଁ ଏ କାମ କରିବେ।
ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍। ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।